ଏତଲାରେ ପୋଲିସ ଜଣେ ଯୁବକଙ୍କୁ ଘରୁ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ଦେଇ ହାଜତରେ ରଖିବା ଭଳି ସାଂଘାତିକ ଅଭିଯୋଗ। ପୋଲିସ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ନିରୀହ ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରୁଛି। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳର ଜଣେ ସୋସିଆଲ ମିଡିଆ ହ୍ୟାଣ୍ଡଲରଙ୍କୁ ଘରୁ ଟେକି ନେଇ ଥାନାରେ ନିସ୍ତୁକ ମାଡ଼ ମରାଯାଇଛି। ନିଜେ ଥାନା ଅଧିକାରୀ ନିସ୍ତୁକ ମାଡ଼ ମାରିବା ସହ ଅନ୍ୟ କର୍ମଚାରୀଙ୍କୁ ଲଗାଇ ମରଣାନ୍ତକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଲେ ରାଶୋଁଳର ସିଦ୍ଧାର୍ଥ ବେହେରା। ସେ ରାଶୋଁଳ ଗ୍ରାମପଞ୍ଚାୟତର ଜଣେ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର ଭାବେ କାର୍ଯ୍ୟ କରୁଥିଲେ। ଶାସକ ଦଳର ନେତାଙ୍କ ଇଙ୍ଗିତରେ ପୋଲିସ ଯୁବକଙ୍କୁ ମାଡ଼ ମାରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ହଠାତ୍ ଆସିକି ସେଇ IIC ନିଜେ ଘରକୁ ଜୁତା ପିନ୍ଧିକି ଠାକୁର ଘରକୁ ସେ ପଶିଗଲେ। ସେଠି ପୁଅ ଶୋଇଛନ୍ତି, ଆଉ ତାକୁ ଘୋଷାରି ଆଣିବା ସମୟରେ ମୋବାଇଲ ଦୁଇଟା ଧରିଛନ୍ତି। ତାପରେ ସେଠୁ ମୁଁ କହିଲି, ପୁଅ କ'ଣ ପାଇଁ ନେଇଯାଉଛ ବାବା, କ'ଣ ପାଇଁ ନେଇଯାଉଛ? ନା, ମୁଁ IIC ଆସିଛି କାଳିଆପାଣି ଥାନାରୁ। ମୋତେ ହଟେଇ ଦେଲେ ପୁରା ଧକ୍କା ମାରିକି। ମୁଁ ଆଉ କିଛି କହିପାରିଲିନି। ତାପରେ ସେଠୁ କ'ଣ ପାଇଁ ଏମିତି ହେଉଛ ବୋଲିକି ମୋ ପୁଅକୁ ସେତେବେଳେ ସେମାନେ ଧକ୍କା ମାରି ମାରିକା ନେଇକି ଗାଡ଼ିରେ ବସେଇକି ନେଇଗଲେ।
ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରୁଛି ଯେଉଁ ଏ ପୋଲିସ ବିଭାଗ, କାଳିଆପାଣିର IIC ଯେଉଁ ଢଙ୍ଗରେ ବ୍ୟବହାର କରୁଛନ୍ତି, ସାଧାରଣ ଲୋକଟିକୁ ଘରୁ ଉଠେଇକି ନେଇ ଯାଉଛି ଏବଂ ତାକୁ ନିର୍ଦ୍ଧୁମ ଭାବରେ ଥାନାରେ ଯାହା ଆଇନଗତ ନୁହେଁ ତାକୁ ବାଡ଼ିଆ ପିଟା କରିବା ସାଙ୍ଗେ ସାଙ୍ଗେ ଥାନାକୁ ଥାନା କେଉଁଠି ଚାବି ପଡ଼େ, ଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ପ୍ରଥମ ଥର ପାଇଁ ଆମେ ଶୁଣୁଛୁ।
ବିନା ଏତଲା, ବିନା ଏଫଆଇଆର ଓ ବିନା ଆରେଷ୍ଟ ୱାରେଣ୍ଟରେ ପୋଲିସ କିଭଳି କାହା ନିର୍ଦ୍ଦେଶରେ ଯୁବକଙ୍କୁ ଘରୁ ଟେକି ନେଇଥିଲା, କାହା ନିର୍ଦ୍ଦେଶରେ ପୋଲିସ ଥାନାରେ ଏଭଳି ଅତ୍ୟାଚାର କରିଥିଲା ବୋଲି ପରିବାର ପକ୍ଷରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ପୂର୍ବତନ ସୁକିନ୍ଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦା ମେଡିକାଲରେ ପହଞ୍ଚି ଗୁରୁତର ଯୁବକଙ୍କୁ ଭେଟିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର ଦିନ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଶତାଧିକ ବିଜେଡି ନେତା ଓ କର୍ମୀ ଯାଜପୁର ଏସ୍ପିଙ୍କ ନିକଟରେ କାଳିଆପାଣି ଆଇଆଇସିଙ୍କ ମାନସିକ ଅତ୍ୟାଚାର ବିରୋଧରେ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି।
ମୁଁ ଜାଣିନି ଠିକ କି ଭୁଲ।
କାଳିଆପାଣି ଥାନା ଆଇଆଇସି ଶିବଚରଣ ବେହୁରାଙ୍କୁ ସସ୍ପେଣ୍ଡ କରିବାକୁ ଓ ନିରପେକ୍ଷ ତଦନ୍ତ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି।
ଗୋଟେ ଦେଶର ଯୁବକ ଯେତେବେଳେ ସମାଜ ଗଠନରେ, ଦେଶ ଗଠନରେ, ଦେଶର ମଙ୍ଗଳ ପାଇଁ ନିଜର ମତ ରଖୁଛି, ତାର କଣ୍ଠରୋଧ କରିବା ପାଇଁ, ତାକୁ ଡରେଇ ଦେବା ପାଇଁ, ତାକୁ ବସେଇ ଦେବା ପାଇଁ ତାକୁ ଜଣେ IIC ଯେମିତି ଦୁର୍ବ୍ୟବହାର କଲେ, ମାରିଦେବା ପାଇଁ ଉଦ୍ୟମ କଲେ, ସମସ୍ତ ଅନିୟମିତତା ଭିତରେ ତାକୁ ଉଠେଇ ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି। ଆମର ଦାବି ରହୁଛି ତୁରନ୍ତ IIC Kaliapani ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
जो ଆମର ex MLA और ଏକ୍ସ ମିନିଷ୍ଟର ଆସିଥିଲେ, ତାଙ୍କର जो ଗ୍ରିଭେନ୍ସ ଥିଲା କାଳିଆପାଣି PS functioning ବାବଦରେ और जो ସେ ଇସ୍ୟୁଜ ରେଜ୍ କରିଛନ୍ତି, ଆମର ଏଡିସନାଲ SP କଳିଙ୍ଗନଗରକୁ ଅଲରେଡ଼ି କୁହାଯାଇଛି ଏକ ଥରୋ ଡିଟେଲ୍ଡ ଇନକ୍ୱାରି କଣ୍ଡକ୍ଟ କରିବେ और ସେ ଅନୁସାରେ ଆମର ପଦକ୍ଷେପ ଗ୍ରହଣ କରିକି ଆକ୍ସନ୍ ନେବେ।
ଗେଟ୍ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ। ଆରେ, ଅଧଘଣ୍ଟା ହେଲାଣି ଗେଟ୍ଟା ବନ୍ଦ କରିଛନ୍ତି। ଗେଟ୍ଟା ଖୋଲନ୍ତୁ, ଆମେ କଣ ଭିତରକୁ ଯିବୁନି?
ପୋଲିସର ଅମାନୁଷିକ ଅତ୍ୟାଚାରର ନିରପେକ୍ଷ ତଦନ୍ତ ସହ ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବନ ନ କଲେ ଆସନ୍ତା ଦିନରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ ପାଇଛି। ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ବେଳେ ପୋଲିସ ଶାସକ ଦଳର ପୋଷା ଗୁଣ୍ଡା ସାଜିଥିବାର ଚର୍ଚ୍ଚା ହେଲାଣି। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ?